ମୃତ୍ୟୁ ପରେ କ'ଣ ହୁଏ ଏହା କେହି ବି ଜାଣିନାହାନ୍ତି। କିନ୍ତୁ ଜଣେ ମହିଳା ମୃତ୍ୟୁ ପରେ କ'ଣ ହୁଏ ତାହା କହିଛନ୍ତି। ଗୀତାରେ କୁହାଯାଇଛି ଯେ ଆତ୍ମା ଅମର। ଆତ୍ମାର ମୃତ୍ୟୁ ହୁଏ ନାହିଁ କି ଏହା ଶେଷ ହୁଏ ନାହିଁ। ତେବେ ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଏ? ଆତ୍ମା ସହିତ କ'ଣ ହୁଏ? ଏଭଳି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ। ଜଣେ ମହିଳା ଏହାକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ମତ ଦେଇଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସେ କହିଛନ୍ତି ଯେ ସେ ପ୍ରତ୍ୟେକ ଦିନ ମୃତ ଲୋକଙ୍କ ସହ କଥା ହେଉଛନ୍ତି, ଯେଉଁମାନେ ତାଙ୍କୁ କୁହନ୍ତି ମୃତ୍ୟୁ ପରେ ଆତ୍ମା କେଉଁଠାକୁ ଯାଏ, ଆତ୍ମା ସହ କ'ଣ ହୁଏ। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁଯାୟୀ କାଲିଫର୍ଣ୍ଣିଆର ବାସିନ୍ଦା ଏମିଲି ଡେକ୍ସଟର ଦାବି କରିଛନ୍ତି ଯେ ମୃତ୍ୟୁ ପରେ କ'ଣ ହୁଏ ସେ ଜାଣିଛନ୍ତି। ଡେକ୍ସଟର ସାଉଥ ୱେଷ୍ଟ ନ୍ୟୁଜ୍ ସର୍ଭିସକୁ କହିଛନ୍ତି ଯେ ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ହୁଏ, ସେ ଏକ ଖାସ୍ ସ୍ଥାନକୁ ଯାଏ। ଏମିଲି ଏହି ଦିନକୁ ସ୍ନେହରେ ଆଧ୍ୟାତ୍ମିକ ସ୍ପା ଡେ ବୋଲି କହିଛନ୍ତି। ମୃତ୍ୟୁ ପରେ ଆତ୍ମା ନିଜର ପ୍ରିୟଜନଙ୍କ ସହିତ 1ରୁ 2 ସପ୍ତାହ ପର୍ଯ୍ୟନ୍ତ ସାଙ୍ଗରେ ରହିଥାଏ। ପରେ ଆତ୍ମାକୁ ଏପରି ଏକ ସ୍ଥାନକୁ ନିଆଯାଏ ଯେଉଁଠାରେ ତାକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ମଣିଷର କର୍ମ ହିସାବରେ ଆତ୍ମାକୁ ଏକ ସପ୍ତାହ, ଗୋଟିଏ ବର୍ଷ କିମ୍ବା 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ କଷ୍ଟ ଭୋଗିବାକୁ ପଡ଼ିପାରେ। ଡେକ୍ସଟର କହିଛନ୍ତି ଯେ କଷ୍ଟ ସହିବା ପରେ ଆତ୍ମା ଏକ ନୂଆ ରାସ୍ତାରେ ଚାଲିବା ଆରମ୍ଭ କରେ। ଏହାପରେ ଆତ୍ମା ଅନ୍ୟ ଏକ ଶରୀର ଧାରଣ କରିନିଏ। ଡେକ୍ସଟର କହିବା ଅନୁସାରେ ସେ ତାଙ୍କର ପିଲାଦିନରେ ଅନୁଭବ କରିଥିଲେ ଯେ ସେ ଜଣେ ମାନସିକ ରୋଗୀ, କାରଣ ସେ ଜଙ୍ଗଲରେ ଖେଳିବା ସମୟରେ ମୃତକମାନଙ୍କ ସହିତ କଥାବାର୍ତ୍ତା କରିପାରୁଥିଲେ। ବର୍ଷ ବର୍ଷ ପରେ ମଧ୍ୟ ସେ ତାଙ୍କ ପରିବାରର ମୃତ ଲୋକଙ୍କୁ ଦେଖିପାରୁଥିଲେ। ଅନେକ ଥର ସେ ନିଜର ମୃତ ସମ୍ପର୍କୀୟମାନଙ୍କୁ ତାଙ୍କ କୋଠରୀରେ ଦେଖିଥିବା ପ୍ରକାଶ କରିଛନ୍ତି। ସେ ପ୍ରଥମେ ଏହାକୁ ସାମାନ୍ୟ ବୋଲି ଭାବିଥିଲେ, କାରଣ ଏଭଳି ଘଟଣା ତାଙ୍କ ସହ ସବୁବେଳେ ହେଉଥିଲା। ରିପୋର୍ଟ ଅନୁଯାୟୀ ଡେକ୍ସଟର କହିଛନ୍ତି, ସେ 8 ବର୍ଷ ବୟସରେ ଜାଣିନଥିଲେ ଯେ ଏହି ଅନୁଭବ ଅନ୍ୟମାନଙ୍କଠାରୁ ଭିନ୍ନ। ଦିନେ ସେ ଏହି ଅଜବ ଘଟଣା ବିଷୟରେ ନିଜ ମାଆଙ୍କୁ କହିଥିଲେ। ତାଙ୍କ ମା ଏହାକୁ ବିଶ୍ୱାସ କରିପାରିନଥିଲେ। ବଡ଼ ହେବା ପରେ ସେ ଏହି ଘଟଣା ବିଷୟରେ କାହାକୁ କହିନଥିଲେ, କାରଣ ସେ ଭୟ କରୁଥିଲେ ଲୋକମାନେ ଏହାକୁ ନେଇ କ'ଣ ଭାବିବେ। କିନ୍ତୁ ଯେତେବେଳେ ସେ 20 ବର୍ଷର ହେଲେ, ତାଙ୍କର ଜଣେ ସମ୍ପର୍କୀୟ ମୃତକଙ୍କ ଆତ୍ମା ତାଙ୍କୁ ଏ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ କହିଥିଲେ। ମୃତ୍ୟୁ ପରେ କ'ଣ ହୁଏ ଲୋକଙ୍କୁ ଜଣାଇବା ପାଇଁ ଆତ୍ମା କହିଥିବାରୁ ସେ ଏହା ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଏମିଲି କହିଛନ୍ତି ଯେ ଜୀବନ ବଞ୍ଚିବା ପାଇଁ ଆତ୍ମା ମାର୍ଗଦର୍ଶକ। ଆତ୍ମା ବିଷୟରେ ଏଭଳି ତଥ୍ୟ ଦେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏଭଳି ଖବର ଶୁଣିବା ପରେ ଲୋକମାନେ ଅଧିକ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଏହି ସ୍ପେଶାଲ ରିପୋର୍ଟଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.